ଆଜି ବାହୁବଲି ସୁପରଷ୍ଟାର ପ୍ରଭାସଙ୍କ ଜନ୍ମଦିନ। 41 ବର୍ଷରେ ପାଦ ଦେଲେ ବାହୁବଲି ସୁପରଷ୍ଟାର ପ୍ରଭାସ। ଦକ୍ଷିଣ ଫିଲ୍ମ ଇଣ୍ଡଷ୍ଟ୍ରି ସୁପରଷ୍ଟାର ପ୍ରଭାସଙ୍କ ପାଇଁ ପରିଚୟର କୌଣସି ଆବଶ୍ୟକତା ନାହିଁ, କାହିଁକିନା ସେ ଫିଲ୍ମ ବାହୁବଲିରୁ ଘରେ ଘରେ ପରିଚିତ ହୋଇସାରିଛନ୍ତି। ନିଜର ଦକ୍ଷ ଅଭିନୟ ଓ ହ୍ୟାଣ୍ଡସମ୍ ଲୁକ୍ ପାଇଁ ସେ ସାରା ଦେଶରେ ଅଗଣିତ ପ୍ରଶଂସକ ମଧ୍ୟ ତାଙ୍କର ରହିଛନ୍ତି। ତେବେ ଆଜି ହେଉଛି ଏହି ଲୋକପ୍ରିୟ ସୁପରଷ୍ଟାରଙ୍କର ଜନ୍ମଦିନ। ତେବେ 23 ଅକ୍ଟୋବର 1979ରେ ଚେନ୍ନାଇରେ ଜନ୍ମଗ୍ରହଣ କରିଥିବା ପ୍ରଭାସ ଆଜି 41 ବର୍ଷ ବୟସରେ ପାଦ ଦେଇଛନ୍ତି। 2002 ମସିହାରେ ସେ ଫିଲ୍ମ ଇଣ୍ଡଷ୍ଟ୍ରିରେ କ୍ୟାରିୟର ଆରମ୍ଭ କରିଥିଲେ। ପ୍ରଭାସଙ୍କ ଜନ୍ମଦିନରେ ଜାଣିବା ତାଙ୍କ ଉପରେ ଆଜି କିଛି ତାଙ୍କର ଜୀବନଶୈଳୀ ସମ୍ପର୍କରେ। ଏକ ରିପୋର୍ଟ ଅନୁଯାୟୀ ପ୍ରଭାସ ହେଉଛନ୍ତି 29 ମିଲିୟନ ଡଲାରର ମାଲିକ, ଅର୍ଥାତ୍ ପ୍ରାୟ 210 କୋଟି ଟଙ୍କାର ମାଲିକ ସେ। ତାଙ୍କ ପାଖରେ 1.5 କୋଟି ଟଙ୍କାର ଜିମ୍ ରହିଥିବା ବେଳେ 60 କୋଟି ଟଙ୍କାର ଫାର୍ମ ହାଉସ୍ ରହିଛି। ଏହି ଫାର୍ମ ହାଉସ୍ରେ ସେ ସବୁ ସମୟରେ ବନ୍ଧୁମାନଙ୍କ ସହ ପାର୍ଟି କରିଥାନ୍ତି। ହାଇଦ୍ରାବାଦର ଜୁବଲି ହିଲ୍ସରେ ତାଙ୍କର ଏକ ବିଳାସପୂର୍ଣ୍ଣ ବଙ୍ଗଳା ରହିଛି। ଏଥିସହ ମୁମ୍ବାଇରେ ଆଉ ଏକ ବଙ୍ଗଳା ମଧ୍ୟ ତାଙ୍କର ରହିଛି। ଏହାକୁ ସେ 2014ରେ କିଣିଥିଲେ। ଏହା ସାଙ୍ଗକୁ ତାଙ୍କର 40 କୋଟି ଟଙ୍କାର ପର୍ସନାଲ ଇନଭେଷ୍ଟମେଣ୍ଟ ରହିଛି। ଏଥିସହ ସେ ରାଘବେନ୍ଦର, ବର୍ଷମ, ଚକ୍ରମ ୟୋଗୀ, ରିବେଲ, ବାହୁବଲି ଦ ବିଗିନିଂ, ବାହୁବଲି ଦ କନକ୍ଲୁଜନ ଆଦି ଫିଲ୍ମରେ କାମ କରିସାରିଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି କି ପ୍ରଭାସଙ୍କର ପ୍ରକୃତ ନାମ କ'ଣ? ପ୍ରଭାସଙ୍କର ପ୍ରକୃତ ନାମ ହେଉଛି ଭେଙ୍କଟ ସତ୍ୟନାରାୟଣ ପ୍ରଭାସ ରାଜୁ। ଫିଲ୍ମ ପରିବାରରୁ ଆସିଛନ୍ତି ପ୍ରଭାସ। ତାଙ୍କ ବାପା ସୂର୍ଯ୍ୟନାରାୟଣ ରାଜୁ ଜଣେ ଫିଲ୍ମ ପ୍ରଯୋଜକ। ସେ ମଧ୍ୟ ଜଣେ ଟଲିଉଡ ଷ୍ଟାର। ତେବେ ପ୍ରଭାସକୁ ଚିକେନ ବିରିୟାନୀ ଖାଇବାକୁ ବହୁତ ଭଲ ଲାଗେ। ଯେତେବେଳେ ପ୍ରଭାସ ବାହୁବଲି ପାଇଁ କାମ କରୁଥିଲେ, ସେ 4 ବର୍ଷ ପାଇଁ କିଛି ବି ଫିଲ୍ମ କରିନଥିଲେ। ଏହି ଫିଲ୍ମ ପାଇଁ ତାଙ୍କୁ 30 କେଜି ଓଜନ ମଧ୍ୟ ବୃଦ୍ଧି କରିବାକୁ ପଡ଼ିଥିଲା। ତେବେ ଆଜି ହେଉଛି ଏହି ସୁପରଷ୍ଟାର ବାହୁବଲୀଙ୍କର ଜନ୍ମଦିନ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିନ୍ତ ବାହୁବଲି ସୁପରଷ୍ଟାରଙ୍କୁ ଜନ୍ମଦିନର ଶୁଭେଚ୍ଛା ଓ ଶୁଭକାମନା ଜଣାଇବେ। ତେବେ ଭିଡ଼ିଓଟିରେ ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ପସନ୍ଦ ଆସିଥିବ। ଭିଡ଼ିଓଟିକୁ ଲାଇକ୍ ଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଦେବେ ଏବଂ ନିଜ ମତାମତ ଏବଂ ଶୁଭକାମନା ପ୍ରଭାସଙ୍କ ପାଇଁ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଧନ୍ୟବାଦ।